ଚିକେନ୍ ହେବ, ଚିକେନ୍। ଆମର ଏଠି ଚିକେନ୍ କଟା ହେଇକି ଯେଉଁ ଆସେ, ସେ ଭଲ ଭାବରେ ଧୋଇ ଧାଇକି ଦିଏ, ସେଥିପାଇଁ ଆମର ଧୋଇବା ଦରକାର ପଡ଼େ ନା। ଚିକେନ୍ ହେବ, ଚିକେନ୍ ଚିକେନ୍। ବୁଲା କୁକୁଡ଼ା ଛେଲା ହେଇକି ଯିବ। ଆମର ପିଆଜ, ରସୁଣ, ଅଦା କଟା ଚାଲିଛି, ଅଦା ରମ୍ପା ଚାଲିଛି। ଆମର ଚୁଲି ଲଗା ହେଲା।
ଆମେ ଲଙ୍ଗ ଭିଡ଼ିଓ କଲୁ, ଆମେ ସର୍ଟ ହେଲା। ଏଇଲୋ, ଆଉ ଗୋଟେ ବିଛୁଆ ଟିକେ ଦେଖିଛ ନା ଏଇ ପା?
କଡ଼େଇ ବସା ହେଲା।
କାଲି ରାତିରେ ବର୍ଷାଟା ଭଲ ହେଇଛି ନୁହଁ? ବଢ଼ିଆ ବର୍ଷା ହେଲା। ନା ନା, କ'ଣ ଡାକୁଥିଲା ଅଙ୍ଗନ ଯିବାକୁ ଯିବୁ।
ସେ ତ ଦେଇକି ଦେଖିଲା ଆଉ କାନ୍ଦୁଛି।
ସିଏ ନା, ସିଏ ପାଠ ପଢ଼ିଲା ବେଳେ କିଛି ହୁଏ ନା। ସେ କାହିଁକି ହେଉଛି ପାଇଁ ପିଲା ନାହାନ୍ତି, ଇଏ ମୋତେ କାହିଁ ଡାକୁଛି?
ହଁ, ତାର ପିଲା ଦରକାର।
ପିଲା ନାହାନ୍ତି, ତାପରେ କାଳେ ବସେଇକି କୋଉଠି ପାଠ ପଢ଼ିବ, ସେ ଏତେ ସବୁ କିଏ କରିବ?
ଧନ, ଛାଞ୍ଚୁଣି ଆଣେ। ଧନ, ଘର ଛାଞ୍ଚୁଣି ଆଣେ, ଛାଞ୍ଚୁଣି ଆଣେ, ଚୋପା ଖୋଲିକି ଦେବା ଯିବା। ଆମ ପୁଅର କର ଖାଇଗଲାଣି ଆମ ଗଣ୍ଠିର।
ପିଆଜଟା ପଡ଼ିଲା।
ଆଜି ରାତିରେ ଚିକେନ ସୁଟିଂ ହବ, ବହୁତ ଦିନ ହେଲାଣି ହେଇନି ନା। ରାତିରେ ସୁଟିଂ ହେଇଯିବ।
ଚିକେନ୍ ଖିଆଟା ଟିକେ କମି ଯାଇଥିଲା।
ଗରମ ହଉଛି, ଚିକେନ ଖିଆ କଣ?
ସେଇ କାଟିଦେଲା ସବୁ ଦିଟା ପିଟି।
ରସୁଣ।
ମୁଁ ଆମ ଛୁଆ କ୍ରିକେଟ ଖେଳ କଲେ ମୋ ପିଠି ପିଠି ମୋଡ଼ି ଯାଉଛି। କଣ ବଡ଼ ଚିପି କାଦ ଫାଦ ଚିପି ଦିଅନ୍ତି। କଣ କହିବନି, 5ଟା କୁରକୁରି ଖାଇବାକୁ ଦେବି।
ଲଙ୍କା ଗୁଣ୍ଡ ପଡ଼ିଲା। ଏଇଟା ରାଗ ଲଙ୍କା। ତାପରେ ପଡ଼ିବ କାଶ୍ମୀର ମିର୍ଚି। ଆମର ଆଗେ ପଡ଼ୁଥିଲା ଚିନି ଦିଆ ହେଇକି ଲାଲ କରାହେଉଥିଲା, କିନ୍ତୁ ଚିନିଟା ଆଉ ଦିଆଯାଉନି, କାହିଁକିନା ଚିନିଟା ହାର୍ଟ ପାଇଁ ଭଲ ନୁହଁ।
ଅଦା।
ଏଇଟା ପଡ଼ିଲା କାଶ୍ମୀରୀ ମିର୍ଚି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ କରୁନାହାନ୍ତି ନାଇଁ? ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବେ ନା।
ଏବେ ଚିକେନଟା ପଡ଼ିବ।
ଚିକେନ, ହଁ।
ଆମର ଏଠି ଚିକେନ କଟା ହେଇକି ଯେଉଁ ଆସେ, ସେ ଭଲ ଭାବରେ ଧୋଇ ଧାଇକି ଦିଏ, ସେଥିପାଇଁ ଆମର ଧୋଇବା ଦରକାର ପଡ଼େ ନା। ଆଉ ଗାଁରେ ଯେଉଁ ଚିକେନ ଆସେ, ଏତେ ପୁରା ସଫା ଧୋଇ ଧାଇକି ଦିଅନ୍ତି। ଏଇଟା ହେଉଛି ବୁଲା କୁକୁଡ଼ା, ମାନେ ଦେଶୀ ଆଉ କହିବାକୁ ଗଲେ ଆଉ ଦେଶୀ କୁକୁଡ଼ା, କିନ୍ତୁ ଦାନା ଖାଇକି ଦିଆଯାଏ ଆଉ ଟେଷ୍ଟଟା ଆର ଭଲ ରହେ। ଆଉ ଆର କିଲୋ ହେଉଛି, ପରର କିଲୋ ହେଉଛି 250 ଟଙ୍କା।
ଗୁଡୁ କହୁଛି ହଳଦୀ। ଗୁଡୁ ସବୁ ଜାଣି ସାରିଲାଣି।
ଗୁଡୁ ଚିକେନ ଖାଇବ ବା।
ତ ନା।
ଗୁଡୁ ଚିକେନ ପକୋଡ଼ା ଖାଇବାକୁ ଭାରି ତାର ମନ।
ହଁ, ହଳଦୀ ବା, ଲୁଣ ପଡ଼ିଲା।
ଆଜି ଚିକେନଟା ଛେଲା ହେଇକି ଆସିଛି।
ଏଟା ବୁଲା ଚିକେନ, ବୁଲା ଚିକେନ, ବୁଲା କୁକୁଡ଼ା।
ଆର ପର ଲଗା କିଲୋ ହେଉଛି 250। ଗୋଟେ ଚିକେନ ଆସିଛି ଆଉ। ଚିକେନଟା କଷା ଚାଲିଛି, କଲରଟା ଦେଖିପାରୁଥିବେ।
ତେଲ ବାହାରିଗଲା ଦେଖିଲୁ ଆଉ।
କଷା ହବ, କଲିଜାଟା ମୁଁ ଖାଇଦେବି, କଷା କଲିଜା।
କଲିଜା କରାଟ ନା କରାଟ ଆଣିଛ?
ହୁଁ, କରାଟ ଅଛି ଆଜ୍ଞା। ଗୋଟି କୁକୁଡ଼ା, ବେକ ତରକାରୀ ସବୁ ଅଛି। ବୁଲା କୁକୁଡ଼ା ଆଣିଲେ ଆଉ କେହି ନେବେନି, ମାମୁଁକୁ ଆଣିବାକୁ ପଡ଼ିବ। ଯଦି କିଏ ଥାଆନ୍ତା ଅଲଗା କଥା। ଆଗେ ଯେମିତି ମାଂସ ଆସେ, ସେଇଭଳିଆ ଆସିଛି ଆଜି ମାଂସ, ସବୁ ପିସ୍ ଏଥିରେ ଅଛି। ପୁରା କଷିକି ପାଣି ବାହାରିଲାଣି, ଚିକେନ କଷା।
ବାହାରିବନି ତେଲ, ତେଲ କେତେ କମ୍ ଦେଇଛି।
ଚିକେନଟା ଆମର କଷା ସରିଗଲା, ସେଥିରେ ପାଣି ଦିଆହବ। ବେଶୀ ଦିଆହବନି, ଅଳ୍ପ ଟିକେ ପାଣି ଦିଆହବ। ମୋତେ ତ ତଥାପି ଟିକେ ଅଧିକା ହେଇଗଲା ପାଣି ଲାଗୁଛି। ଅଳ୍ପ ପାଣି ଦିଆହେଇଗଲା। ଏ ପାଣିଟା ମରା ହେଇଗଲେ ଆମର ହେଇଯିବ। ଆମର ଚିକେନଟା ହେଇଗଲାଣି, ଏ ଗରମ ମସଲାଟା ପଡ଼ିବ। ଚିକେନ କଷା। ଚିକେନ ପୁରା ରେଡି। ଚିକେନ ଷ୍ଟାର୍ଟ ହେଇଛି।
ଭାତ ବଢ଼ା ହଉଛି।
ଖାଇବନି?
ଥାଉ ଥାଉ।
ତାଙ୍କୁ
ଏଠି ଖାଇବନି?
ଖାଇଲେ ମାଗିଦେବେ।
ତାଙ୍କୁ ଦେଇଦେବା, ସେ ନେଇ ପଳେଇବେ।
ହଉ, ସେ ନେଇଯାଆନ୍ତୁ, ତାଙ୍କୁ ଦେଇଦିଅ।
ଚିକେନ ବଢ଼ା ହଉଛି।
ତାକୁ ଦିଟା
ନେଇଯିବେ।
ହଁ, ତୁ ବେକାର ପତ୍ର ଟିକେ
ଦିଟା ପତ୍ର ନେଇଯିବେ। ଅଳ୍ପ ଥାଇକି ବାବା କଣ ଇଏ?
ଧନ, ଚିକେନ ଖାଇବୁ? ଓଇ।
ଏ ତାଙ୍କୁ 2 ଜଣଙ୍କୁ ଦେଇଦିଅ।
ଚିକେନଟା ଖିଆ ହବ।
ବାପା, ଟିକେ ଚିକେନ ନିଅ, 2 ହାତ ସେ ପଳଉଛି ଧରିକି। ହଁ,
ଆଜି କେମିତି ହେଇଛି?
ଭଲ ହେଇଛି। ତେଲ ମସଲା କମ୍। ବଢ଼ିଆ ହେଇଛି। କମ୍ ତେଲ ମସଲାକୁ ବଢ଼ିଆ ହେଇଛି।
କମ୍ ତେଲ ମସଲା ଭଲ ଅଛି।
ବିନା ମାଂସ ଚଳିବ। ଛୁଆ ପାଇଁ ଭାରି ଖୁସି ଦିଆଯାଉଛି ନାଇଁ? ଛୁଆ ପାଇଁ ଭାରି ଖୁସି ଦେଇଛି। ଛୋଟ ଛୋଟ।